ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, କାମିନୀ କହିବେ, ତମେ କୋଉ ସତ କଥା ଲୁଚେଇବାକୁ ଚେଷ୍ଟା କରୁଛ? ସତ କୁହ, ଏ ନିଶା କ'ଣ କରିଛେ? ମୁଁ ଜାଣିଛି ଖାଲି ଏତିକିରେ କଥା ସୀମିତ ନୁହେଁ, ଏ ଝିଅ ନିଶ୍ଚୟ ଅଲଗା କିଛି ବି କରିছে, ଆଉ ସେ ସତ ତମେ ଜାଣିଛ। କୁହ ସମସ୍ତଙ୍କୁ, ଏ ନିଶା କ'ଣ କରିছে ଆମ ପରିବାର ସହିତ? ଧନଞ୍ଜୟ କହିବେ, ନିଶା ବୋହୂ, ତମେ ଏବେ ସବୁ ସତ ନିଜ ମୁହଁରେ ମାନିବ ନା ମତେ କହିବାକୁ ପଡ଼ିବ? କୁହ ସମସ୍ତଙ୍କୁ, ସେଦିନ ରାତିରେ ତମେ ମୋ ସହିତ କ'ଣ କରିଥିଲ? ନିଶା କହିବେ, ଆପଣମାନେ ଏସବୁ କ'ଣ କହିଯାଉଛନ୍ତି? ମୁଁ କାହିଁକି କାହା ସହିତ କିଛି କରିବି? ଧନଞ୍ଜୟ କହିବେ, ଏବେ ଆଉ ତମେ ଚାହିଁଲେ ବି ସତକୁ ଲୁଚେଇ ପାରିବନି। ଏବେ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି, ଆଉ ତମକୁ ଆଜି ସବୁ ସତ ମାନିବାକୁ ପଡ଼ିବ। ଏହି ସମୟରେ ସେଠି ରଞ୍ଜନ ଓ ତାଙ୍କ ଗୁଣ୍ଡାମାନେ ଆସି ପହଞ୍ଚିବେ, ଆଉ ସେମାନେ ଅତର୍କିତ ଭାବରେ ସମସ୍ତଙ୍କ ଉପରକୁ ଗୁଳି ଚାଳନା କରିବେ, ଆଉ ସମସ୍ତେ ସେଠାରୁ ଯାଇ ଲୁଚିଯିବେ। ଏପଟେ ନିଶା କହିବେ, ମୋର ସେକେଣ୍ଡ ଗେମ୍ ଷ୍ଟାର୍ଟ ହେଇଗଲା ଚିକି, ଏବେ ତୋର ବଞ୍ଚିବା ମୁସ୍କିଲ। ଏପଟେ ଚିକି ସେଠାରୁ ଚାଲି ଯାଉଥିବା ବେଳେ ନିଶା ତାଙ୍କ ହାତ ଧରିନେବେ ଆଉ କହିବେ, କୁଆଡ଼େ ଯାଉଛୁ ଚିକି? ତୁ ଏମିତି ଜିତି ପାରିବୁନି, କାହିଁକିନା ତୋ ଲକ୍ ଏତେ ବି ଭଲ ନୁହଁ। ଏବେ ତତେ ମୋ ପାଖରୁ ହାରିବାକୁ ହିଁ ପଡ଼ିବ, ଆଉ ମୁଁ ତତେ ହରେଇକି ହିଁ ରହିବି। ଚିକି କହିବେ, ଅସତ୍ୟ ସବୁବେଳେ ସତ୍ୟକୁ ଏମିତି ହିଁ ପ୍ରଶ୍ନ ପଚାରେ, ତାପରେ ବି ସେ ହାରିଯାଏ, କାହିଁକି ନା ଅସତ୍ୟ କେବେ ବି ଜିତି ପାରିନି କି ଆଗକୁ ବି ଜିତି ପାରିବନି। ଦେବୀ ମାଙ୍କର ଲୀଳା ଦେଖ, ମୋର କୌଣସି ବି କଥା ମନେ ନାହିଁ, ତାପରେ ବି ମୁଁ ଏକଥା ବେଶ ଭଲ ଭାବରେ ବୁଝିପାରୁଛି, ତୋ ସହିତ ମୋର ବହୁତ ଶତ୍ରୁତା ଅଛି, ସେଥିପାଇଁ ତ କେବଳ ତୋ କଥା ହିଁ ମୋର ମନେ ଅଛି। ନିଶା କହିବେ, ଚିକି, ବହୁତ କହିଗଲୁ ତୁ। ଚିକି କହିବେ, ରୁହି, ଏଇଟା ହିଁ ତୋ ଅରିଜିନାଲ ନୁ? ମୋର ସବୁ ପାଷ୍ଟ କଥା ମୁଁ ଭୁଲି ଯାଇଛି, ହେଲେ ତୋ ନାଁ ହିଁ ମୋର ମନେ ଅଛି। ତା ମାନେ ତୁ ହିଁ ମୋର ସବୁ ବର୍ବାଦୀର କାରଣ। ନିଶା କହିବେ, ତୁ ଠିକ୍ ଚିହ୍ନିଛୁ, ମୁଁ ହେଉଛି ତୋର ସବୁ ବର୍ବାଦୀର କାରଣ, ଆଉ ଆଜି ମୁଁ ତୋର ବର୍ବାଦୀକୁ ପୁଣି ଥରେ ଫେରେଇ ଆଣିବି। ଆଜି ମୋତେ କେହି ବି ଅଟକେଇ ପାରିବେନି ତତେ ବର୍ବାଦ କରିବାରୁ। ଏହାପରେ ନିଶା ଚିକିକୁ ରଞ୍ଜନଙ୍କ ଆଡ଼କୁ ଠେଲିଦେବେ, ଆଉ ରଞ୍ଜନ କହିବେ, ମୋତେ ଧୋକା ଦେବାକୁ ତ ସାହସ କେମିତି ହେଲା? ଆଜି ତୁ ମୋ ହାତରୁ ଖସିକି ଯାଇପାରିବୁନି, ତତେ ଆଜି କେହି ବି ବଞ୍ଚେଇ ପାରିବେନି। ନିଶା କହିବେ, ଆରେ ଶୀଘ୍ର ତାକୁ ନେଇକି ଏଠୁ ଚାଲ, ନହେଲେ ଇଏ ପୁଣି ଥରେ ଆମକୁ ଧୋକା ଦେଇକି ଆମ ପାଖରୁ ଖସିଯିବ। ଇଏ ମୋତେ ବି ଧୋକା ଦେଇଛି ବାରମ୍ବାର ବଞ୍ଚି ଯାଇକି। ୟା କାହାଣୀ ଆଜି ସେଇଠି ଶେଷ ହବ ଯୋଉଠୁ ଇଏ ବଞ୍ଚିକି ଫେରି ଆସିଥିଲା। ଆରେ ଦେଖୁଛ କଣ? ଶୀଘ୍ର ତାକୁ ଏଠୁ ନେଇକି ଚାଲ। ଏପଟେ ନିଶା ଓ ରଞ୍ଜନ ମିଶିକି ଚିକିଙ୍କୁ ସେଠାରୁ ନେଇଯିବେ, ଆଉ ଚିକି କହିବେ, ଛାଡ଼ ମତେ, ମୁଁ ତମମାନଙ୍କ ସହିତ କୁଆଡ଼େ ବି ଯିବିନି। ରଞ୍ଜନ କହିବେ, ଆଜି ମୁଁ ବି ଦେଖିବି ତତେ ମୋ ହାତରୁ କିଏ ବଞ୍ଚାଉଛି। ଏପଟେ ରାମ ଆଉ ଲକି ସେମାନଙ୍କ ପଛରେ ଆସିବେ। ଚିକି କହିବେ, ରାମ, ମତେ ବଞ୍ଚାଅ, ଏମାନଙ୍କ କବଳରୁ ମତେ ଉଦ୍ଧାର କର। ରାମ କହିବେ, ଚିକି, ତମେ ଜମା ବି ବ୍ୟସ୍ତ ହୁଅ ନା, ମୁଁ ତମର କିଛି ବି ହବାକୁ ଦେବିନି। ଏପଟେ ସେମାନେ ଚିକିଙ୍କୁ କିଡନାପ କରି ନେଇଯିବେ, ଆଉ ରାମ ସେ ଗାଡ଼ି ପଛରେ ଦୌଡ଼ିବେ। ଚିକି ଭାବିବେ, ରାମ କଣ ସତରେ ମତେ ଏତେ ଭଲ ପାଆନ୍ତି? ସେ ମତେ ବଞ୍ଚାଇବା ପାଇଁ ନିଜର ବି ଖାତିର କରୁନାହାନ୍ତି। ୟାଙ୍କୁ ଦେଖିକି ମୋ ଡର ଏମିତି ବିଶ୍ୱାସରେ କେମିତି ବଦଳି ଯାଉଛି? ଇଏ ଅଛନ୍ତି ମାନେ ମୋର କିଛି ବି ହବନି ବୋଲି ମୁଁ କାହିଁକି ଭାବୁଛି? ଦେବୀ ମା, ତା ମାନେ କଣ ଇଏ ମୋର ଅତି ନିଜର? ଏପଟେ ରାମ କହିବେ, ତମର ମୁଁ କିଛି ବି ହବାକୁ ଦେବନି ଚିକେ, ବାସ୍ ତମେ ଖାଲି ନିଜ ଉପରେ ବିଶ୍ୱାସ ରଖ ଆଉ ନିଜ ମନର ବିଶ୍ୱାସକୁ ହରାଅନି। ମୁଁ ତମର କିଛି ବି ହବାକୁ ଦେବିନି, ପିଙ୍କି ପ୍ରମିସ୍। ଏପଟେ ନିଶା କହିବେ, ଆରେ ଏ ଝିଅ କଣ କରୁଛି? ୟାକୁ ଭଲରେ ଧର, ତାକୁ କାବୁରେ ରଖ, ନହେଲେ ଇଏ ଆମର ସବୁ ପ୍ଲାନ୍କୁ ବର୍ବାଦ କରିଦେବ। ଏପଟେ ଚିକି ଡୋର ଖୋଲିକି ନିଜ ହାତର ଚୁଡ଼ିକୁ ଭାଙ୍ଗିଦେବେ ଆଉ ତାକୁ ରାସ୍ତାରେ ପକେଇଦେବେ। ଏପଟେ ରାମ କହିବେ, ସେମାନେ ତ ଏଇ ରାସ୍ତାରେ ଗଲେ, ଏବେ ଏଠୁ ଦିଟା ରାସ୍ତା ଯାଉଛି, ମୁଁ କେମିତି ଜାଣିବି ସେମାନେ କୋଉ ରାସ୍ତାରେ ଚିକିକୁ ନେଇକି ଯାଇଛନ୍ତି? ଏହାପରେ ସେ ଚିକିଙ୍କ ଚୁଡ଼ି ଦେଖିବେ ଆଉ ସେ ଦିଗରେ ଆଗକୁ ବଢ଼ିବେ। ଏପଟେ ଲକି କହିବେ, ଜେଜେ, ସେ ନିଶା ଥିଲେ ନା? ଧନଞ୍ଜୟ କହିବେ, ଲକି ବାପା, ମୁଁ କଣ କହିବି କିଛି ବି ବୁଝିପାରୁନି। ଏସବୁ କଥା ମିଛ ହେଇଥାନ୍ତା କି? ହେଲେ ନିଶା ତାକୁ ନେଇକି ଯାଇଛି, ଆଉ ଏଇଟା ହିଁ ସତ। ରାମ ଆଉ ଚିକି ତତେ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲେ, ହେଲେ ତୁ ତାଙ୍କର ଗୋଟେ ବି କଥା ଶୁଣିଲୁନି। ଏ ନିଶା ପ୍ରକୃତରେ ଆମ ପରିବାରକୁ ବର୍ବାଦ କରିବାକୁ ଆସିଛି। ଇଏ ଆମ ପରିବାରର ସବୁଠାରୁ ବଡ଼ ଶତ୍ରୁ। ଏହାପରେ ଧନଞ୍ଜୟ ଲକିକି ସବୁ ସତ କଥା କହିବେ ଆଉ କହିବେ, ଏବେ ସତ ସାମ୍ନାକୁ ଚାଲି ଆସିଲା। ହେ ଦେବୀ ମା, ତମେ ମୋ